ସମୁଦ୍ର ପତନଠାରୁ 5600 ମିଟର ଉଚ୍ଚରେ ସାଇକେଲ ଚାଳନା, ଏଭଳି ଦୁଃସାହସିକ କାର୍ଯ୍ୟ କରି ଫେରିଛନ୍ତି ଭୁବନେଶ୍ୱର ରେସର ଆଣ୍ଡ ରନସର ସାଇକ୍ଲିଂ କ୍ଲବର 10 ଜଣିଆ ଟିମ୍। ଗତ 3 ତାରିଖରୁ ଆରମ୍ଭ ହୋଇଥିଲା ଯାତ୍ରା। ଜୈବ ବିବିଧତା, ପରିବେଶ ସୁରକ୍ଷା ସହ ଭ୍ରାତୃତ୍ୱର ବାର୍ତ୍ତା ଦେଇ ଆରମ୍ଭ କରିଥିଲେ ସେ ସାଇକେଲ ଯାତ୍ରା। ସମୁଦ୍ର ପତନଠାରୁ 1950 ମିଟର ଉଚ୍ଚରେ ହିମାଚଳର ମନାଲି ସହରରୁ ଯାତ୍ରା ଆରମ୍ଭ କରିଥିଲେ 10 ଜଣିଆ ଟିମ୍। ଅଙ୍କାବଙ୍କା ରାସ୍ତାରେ ଗଡ଼ିଥିଲା ସାଇକେଲ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବାୟୁମଣ୍ଡଳ। ଏହା ସହିତ ସମ୍ବଲପୁରୀ ଓ ବିଭିନ୍ନ ଓଡ଼ିଆ ଗୀତରେ ଢେର ଉଚ୍ଚରେ ମନାଇଥିଲେ ଉତ୍ସବ। 12 ତାରିଖରେ 5600 ମିଟର ଉଚ୍ଚରେ ଅବସ୍ଥିତ ଲଦାଖର ଖାରଦୁଙ୍ଗଲାରେ ସରିଥିଲା ଐତିହାସିକ ସାଇକେଲ ଯାତ୍ରା। ଏ ଦୁଃସାହସିକ ସାଇକେଲ ଯାତ୍ରା ସମାପନ କରି ଓଡ଼ିଶା ଫେରିଛନ୍ତି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି।
ଆମର ଗ୍ରୁପ୍ ରେସର୍ସ ଆଣ୍ଡ ରନର୍ସ ତରଫରୁ ଆମେ ରିସେଣ୍ଟଲି ଗୋଟେ MLK ride କରିଥିଲୁ। ସେଟା ଆମର MLK expedition 2022ରେ ଥିଲା, ମନାଲି ଟୁ ଲେହ, ଲେହ ଟୁ ଖାରଦୁଙ୍ଗଲା। ତ ମନାଲିରୁ ଲେହ ଆମର ଡିଷ୍ଟାନ୍ସ କଭର କରିଥିଲୁ 518 kilometre, 8840 metre elevation gain କରିକି ଆମେ ବାରଲାଚା, ତାପରେ ଆମେ କ୍ରସ୍ କରିଥିଲୁ ବାରଲାଚା ପରେ ଗାଟାଲୁପ୍। 518 କିଲୋମିଟର ଟ୍ରାଭେଲ୍ କରିକି ଆମର 10 ଜଣ ସକ୍ସେସଫୁଲ୍ ଫିନିସର ଖାରଦୁଙ୍ଗଲା କମ୍ପ୍ଲିଟ୍ କରିକି ଟପ୍ କେ ଟପ୍ ଯେଉଁଟା କହନ୍ତି, କେ ଟପ୍ କମ୍ପ୍ଲିଟ୍ କଲା ପରେ ସେମାନେ ଲେହରେ ଆସି ପୁଣି ପହଞ୍ଚିଥିଲେ।
ବେଳେବେଳେ ଲାଗୁଥିଲା ଯେ ଆରେ କାହିଁକି ଆସିଲୁ, କାରଣ it is not very easy, ଠିକ୍ ଅଛି, but under the able leadership our captain, ସକାଳୁ ସରିଲା ବେଳକୁ ଆମେ ଜୟ ଜଗନ୍ନାଥ କହିକି ଆମେ ଜର୍ଣ୍ଣି ଷ୍ଟାର୍ଟ କରୁ। You will be surprised to know Khardungla Pass is the toughest, 18,700 feet. ସେଠି ଆମେ ଜୟ ଜଗନ୍ନାଥ କହି ଚିହ୍ନେଇଲା ବେଳକୁ ସମସ୍ତେ ଜଣେ ଆସି କହିଲେ, ଆପଣମାନେ आप लोग ଓଡ଼ିଶା से है क्या? ମୁଁ କହିଲି ହଁ ହଁ, ଜୟ ଜଗନ୍ନାଥ। ସ୍ମଲ୍ କୋଇନ୍ସିଡେନ୍ସ, ଆମେ ଯେଉଁଦିନ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ସେଦିନ ରଥଯାତ୍ରା ଫାର୍ଷ୍ଟ ଟାଇମ୍ ଥିଲା। କାଲି ଆମର ଜର୍ଣ୍ଣି ସରିଲା ଆଉ ପ୍ରଭୁ ତାଙ୍କର ଘରକୁ କାଲି ପଳେଇ ଯାଇଛନ୍ତି। ତେଣୁ ଫୁଲ୍ ପିରିୟଡ଼ ବହୁତ ପ୍ରଭୁ ଯାଇଛନ୍ତି ବାହାରେ, ଆମେ ଯାଇକି ବାହାରେ ବୁଲିକି ଆସିଛୁ। ଜୟ ଜଗନ୍ନାଥ।